ପୁଣି ତେଜିଲା ଅଳିଆ ବିବାଦ, ଯାହା ବିଏମସି ଏବଂ ଦାରୁଠେଙ୍ଗ ଗ୍ରାମବାସୀଙ୍କ ମଧ୍ୟରେ ରହିଛି। ଦାରୁଠେଙ୍ଗ ଗ୍ରାମବାସୀ ପିତାପାଲି ବାରଙ୍ଗ ରାସ୍ତାର ଦାରୁଠେଙ୍ଗ ଛକରେ ରାସ୍ତା ଅବରୋଧ କରିଛନ୍ତି। ଦାରୁଠେଙ୍ଗ ଡମ୍ପିଂ ୟାର୍ଡରେ ରାତି ଅଧିଆ ନିର୍ମାଣ ଉପକରଣ ମହଜୁଦ କରିବା ନେଇ ସ୍ଥାନୀୟ ଲୋକେ ପ୍ରତିବାଦ କରିଛନ୍ତି। ଗ୍ରାମବାସୀ ଓ ବିଏମସି ମଧ୍ୟରେ ହୋଇଥିବା ନିଷ୍ପତ୍ତି ପାଳନ କରାଯାଉନଥିବା ସେମାନେ ଅଭିଯୋଗ ଆଣିଛନ୍ତି। ସ୍ଥାନୀୟ ସରପଞ୍ଚଙ୍କ ସହ ଗ୍ରାମବାସୀ ରାସ୍ତାରୋକରେ ସାମିଲ ହୋଇଛନ୍ତି। ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ପୋଲିସ ମୁତୟନ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଆଲୋକ ପ୍ରଧାନ।
ପୁଣି ମୁଣ୍ଡ ଟେକିଲାଣି ଅଳିଆ ବିବାଦ। ବିଏମ୍ସି ଏବଂ ଦାରୁଠେଙ୍ଗବାସୀଙ୍କ ମଧ୍ୟରେ ପୁଣି ଘନାଉଛି ଅଳିଆ ସମସ୍ୟା। କାହିଁକି ନା ଦାରୁଠେଙ୍ଗରେ ଅଳିଆ ଡମ୍ପିଂ ବନ୍ଦ କରିବା ସହ ଏଠାରେ ବାୟୋମାଇନିଂ ପ୍ରକଳ୍ପ କରିବା ପାଇଁ ବିଏମ୍ସି ଅଣ୍ଟା ଭିଡ଼ିଛି। ଆଉ ଏପଟେ ଟ୍ରଲର ଦ୍ୱାରା ବିଶାଖାପାଟଣା ଆସିଥିବା ବାୟୋମାଇନିଂ ଯେଉଁ ସାମାନ ଆସିଥିଲା, ମେସିନ୍ ଜିନିଷ ଆସିଥିଲା, ତାକୁ ଅନଲୋଡ଼ କରିବା ସମୟରେ ଗ୍ରାମବାସୀ ତାକୁ ବିରୋଧ କରିଛନ୍ତି ଏବଂ ସେପଟେ ରାସ୍ତାରେ ରୋକ କରି ପ୍ରତିବାଦ କରିଛନ୍ତି। ଯେଉଁ ଗାଡ଼ି ଗୁଡ଼ିକ ଏଇ ମେସିନ୍ ସାମାନ ସବୁ ନେଇକି ଆସିଥିଲା, ଯେ ବାୟୋମାଇନିଂର ମେସିନ୍ ଉପକରଣ ରହିଥିଲା, ତାକୁ ସେମାନେ ବର୍ତ୍ତମାନ ଏଠି ବନ୍ଧ ରଖିଛନ୍ତି, ଅଟକ ରଖିଛନ୍ତି। ଏବଂ ଯେଉଁ ଡ୍ରାଇଭର ମାନେ ଆସିଥିଲେ, ଯେଉଁ ଟ୍ରଲର ଆସିଥିଲେ, 5ଟି ଟ୍ରଲରରେ ଏସବୁ 5 ଯେଉଁ ଉପକରଣ ଆସିଥିଲା, ବାୟୋମାଇନିଂର ଉପକରଣ ଆସିଥିଲା, ଏହାକୁ ଆସିଲା ପରେ ଗ୍ରାମବାସୀମାନେ ତାକୁ ବନ୍ଦ କରିଛନ୍ତି। ଏବଂ ଯେଉଁ ଡ୍ରାଇଭର ମାନେ ଆସିଥିଲେ ତାଙ୍କୁ ମଧ୍ୟ ଟ୍ରଲର ଗୁଡ଼ିକ ମଧ୍ୟ ବର୍ତ୍ତମାନ ଯେଉଁ ରହିଛି କ୍ୟାମ୍ପସରେ ତାକୁ ଅଟକ ରଖିଛନ୍ତି। ଏବଂ ଡ୍ରାଇଭରମାନଙ୍କ ପ୍ରତିକ୍ରିୟା ନେବା। भैया, आप कहाँ से आए थे? आपका गाड़ी कहाँ से आए थे? क्या सामान लाए थे सब?
हम लोग विशाखापट्टनम से आए थे, ये डंपिंग सामान लाया था। अनलोड हुआ, अनलोड होने के बाद वो रात में 10-9 बजे के अंदर गाड़ी रोक लिया उधर गांववासी वालों।
ये सामान सब भैया कहाँ से लाया था? कितना गाड़ी में लाया था? कितना क्या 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 लाया था सब?
ये सामान यही है, टैंकर है, 5 गाड़ी में माल आया था।
हाँ,
5 गाड़ी में माल आया, 2 गाड़ी चले जाने के बाद 3 गाड़ी को रोक दिया गांववासी वाला लोग आके।
क्या क्या सामान लाया था? कौन से जगह में लाया सब?
यही है टैंकर है सब।
ट्रेलर गाड़ी पे लाया, 5 गाड़ी से वो सब
हाँ,
5 गाड़ी का 5 सामान मटेरियल यही है,
मटेरियल लेके आया।
अच्छा। और गाँव वाले ने आपको क्या बोले?
वो गाँव वाला अनलोड करके काली गाड़ी जाने के टाइम में रोक दिया गाड़ी।
अच्छा,
गाड़ी काली गाड़ी फिर घुमा के लेकर आके इधर रखे।
कितना टाइम हुआ आपके यहाँ पे रुके गए आप लोग?
डंपिंग में रख दिया।
कल रात, कल शाम से अभी तक रुका।
अच्छा, ଦେଖନ୍ତୁ, 5ଟି ଗାଡ଼ିରେ ଆନ୍ଧ୍ରପ୍ରଦେଶରୁ ଏ ବାୟୋମାଇନିଂର ଯେଉଁ ମେସିନାରୀ ସାମାନ ଆସିଥିଲା ଏଠିକୁ, କିନ୍ତୁ ଗ୍ରାମବାସୀମାନେ ତାକୁ ଅଟକ ରଖିଛନ୍ତି। ଏବଂ ଯେଉଁ 5ଟି ଗାଡ଼ିରେ ଆସିଥିଲା, 2ଟି ଟ୍ରଲର ସେମାନେ ଛାଡ଼ି ଦେଇଛନ୍ତି, ପଳେଇ ଯାଇଛନ୍ତି। ଏବଂ ଦୁଇ ଦେଖେଇବା ଦୃଶ୍ୟ, ଯେଉଁ ଟ୍ରଲର ରହିଥିଲା, 5ଟି ଟ୍ରଲରରୁ ବର୍ତ୍ତମାନ 3ଟି ଟ୍ରଲର ବିଏମ୍ସିର ଯେଉଁ ରହିଛି ଡମ୍ପିଂ ୟାର୍ଡ଼ ରହିଛି ଦାରୁଠେଙ୍ଗ ନିକଟରେ, ଏ କ୍ୟାମ୍ପ ପାଖରେ ରହିଛି ଏବଂ ଗ୍ରାମବାସୀ ତାକୁ ମଧ୍ୟ ଛାଡ଼ୁନାହାନ୍ତି। ଏବଂ ଯେଉଁ ବର୍ତ୍ତମାନ ଯେଉଁ ଗ୍ରାମବାସୀମାନେ ବର୍ତ୍ତମାନ ରାସ୍ତାରୋକ ମଧ୍ୟ କରିଛନ୍ତି। ଯେ ପର୍ଯ୍ୟନ୍ତ ଅଳିଆ ବିବାଦ ସମାଧାନ ସୂତ୍ର ନ ବାହାରିବ, ସେ ପର୍ଯ୍ୟନ୍ତ ସେମାନେ ତାଙ୍କର ଜିଦ୍ରୁ ହଟିବେ ନାହିଁ ବୋଲି ମଧ୍ୟ ପ୍ରତିବାଦ କରୁଛନ୍ତି। आप कितना टाइम हुआ यहाँ पे रुके हैं आप लोग को क्या बोले गाँव वासी?
रात का 9 बजे के इधर रुकेगा।
जी,
अभी कोई आदमी आए नहीं, आए नहीं, वो इधर ही रखेगा।
अभी तक कोई आदमी भी आया
आप जिसका माल लेते हो उनके साइड से कोई भी आए थे अभी आपके पास आए थे कि नहीं कोई?
नहीं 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 नहीं, कोई आए नहीं।
कोई आया नहीं, आएंगे करके बोले लेकिन आए नहीं।
आप लोग उसको खाना खाए ना अभी तक कि कुछ खाना खाए कि नहीं कुछ?
हाँ, खाना खाएगा, खाना खाएगा।
खाना नहीं खाया, नाश्ता किया है।
नाश्ता किया, रात में खाना दिया वो आदमी है वो।
आपको क्या बाहर जाने के लिए देते कि नहीं? आप बाहर जाने के लिए मना करते हो? गाँव वाले कुछ मना करते हैं ना? आपके तो बंद बाहर में ताला हुआ अभी।
बंद कर दिया, बाहर नहीं जाने के, बंद करो, इधर रखो बोल रहा है। रात में खाना देगा, सुबह में कोई आदमी नहीं आएगा।
ଦେଖନ୍ତୁ, ଅଳିଆ ବିବାଦକୁ କଥା ଯେଭଳି ଭାବେ ଦାରୁଠେଙ୍ଗ ଏବଂ ବିଏମ୍ସି ମଧ୍ୟରେ ଦୀର୍ଘ ଦିନର ସମସ୍ୟା ରହିଛି ଏବଂ ଖୋଲାରେ ମେଲାରେ ମଧ୍ୟ ଡମ୍ପିଂ କରିବା ପାଇଁ ନ କରିବା ପାଇଁ ମଧ୍ୟ ଉପରୁ ମଧ୍ୟ ଅର୍ଡ଼ର ରହିଛି, କିନ୍ତୁ ଏହାକୁ ମଧ୍ୟ ଖାତିର ନ କରି ବିଏମ୍ସି ଗ୍ରାମବାସୀଙ୍କର ପ୍ରତିଶ୍ରୁତି ଆଲୋଚନା ନେଇ କିଛି ସମୟ ମଧ୍ୟ ସମୟସୀମା ମାଗିଥିଲା। ଏବଂ ଏପଟେ ଯେଉଁଠୁ ବାୟୋମାଇନିଂ ପ୍ରକଳ୍ପ କଲେ ଯେ ସୁଧୁରିବ, ପ୍ରକଳ୍ପ ସୁଧୁରିବ ଏବଂ ଗାଁ ଅଞ୍ଚଳର ପରିବେଶ ଠିକ୍ ରହିବ, ତା ମଧ୍ୟ ହୋଇଥିଲା। କିନ୍ତୁ ଯେତେବେଳେ ବାୟୋମାଇନିଂର ସାମଗ୍ରୀ ଆସିଛି, ବିଭିନ୍ନ ମେସିନ୍ ଉପକରଣ ଆସି ପହଞ୍ଚିଛି, ସେହି ସମୟରେ ଗ୍ରାମବାସୀମାନେ ଟ୍ରଲର ଏବଂ ମେସିନ୍ ମଧ୍ୟ ଏଠି ଜବତ କରିଛନ୍ତି ଏବଂ ବାହାରକୁ ମଧ୍ୟ ଦେବାକୁ ଯାଉନାହାନ୍ତି। ଆଉ ସେପଟେ ରାସ୍ତା ରୋକ କରି ଆନ୍ଦୋଳନ ଜାରି ରଖିଛନ୍ତି ଦାରୁଠେଙ୍ଗ ଗ୍ରାମବାସୀ। କ୍ୟାମେରା ପର୍ସନ ପ୍ରସନ୍ନ ସେଠୀଙ୍କ ସହ ଭୁବନେଶ୍ୱର ଆଲୋକ ପ୍ରଧାନ, ନ୍ୟୁଜ୍ 7।